ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ପ୍ରଥମେ ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଆପଣ ସମସ୍ତଙ୍କୁ ସତର୍କ ଓ ଘରେ ରହିବାକୁ ଅନୁରୋଧ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଆରମ୍ଭ କରୁଅଛି। ପ୍ରଥମ ଖବର, ଭୁବନେଶ୍ୱର 2025 ସେପ୍ଟେମ୍ବର 7 ତାରିଖ ରାତିରେ ହେବାକୁ ଯାଉଥିବା ଗ୍ରହଣ ସମୟ ରାତି 9ଟା 58ରୁ ଆରମ୍ଭ ହୋଇ 11ଟା 42ରେ ସର୍ବାଧିକ ପ୍ରଭାବ ପକାଇବ। ଏହାପରେ 8 ସେପ୍ଟେମ୍ବର ପ୍ରଭାତ 1ଟା ବାଜି 26ରେ ଶେଷ ହେବ। ସମୁଦାୟ ଅବଧି 3 ଘଣ୍ଟା 28 ମିନିଟ୍ ରହୁଛି। ନିୟମ ଅନୁଯାୟୀ ଗ୍ରହଣ ପୂର୍ବରୁ 9 ଘଣ୍ଟାରେ ଆରମ୍ଭ ହୋଇଥାଏ। ସେହି ହିସାବରେ 7 ସେପ୍ଟେମ୍ବର ଦିନ 11ଟା ବାଜି 57 ମିନିଟରେ ସୂତକ କାଳ ଚାଲୁ ହେଉଛି। ଗର୍ଭବତୀମାନଙ୍କ ପାଇଁ ବିଶେଷ ସତର୍କତା। ଖାଦ୍ୟ ପ୍ରସ୍ତୁତି, ଧାରାଳ ବସ୍ତୁ ବ୍ୟବହାର ଓ ବାହାରେ ଯିବାକୁ ସମ୍ପୂର୍ଣ୍ଣ ବର୍ଜିତ। ଦ୍ୱିତୀୟ ଖବର, ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲ ପକ୍ଷ ରଖିବା ପରେ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶା ଓ ଛତିଶଗଡ଼ ମଧ୍ୟ ଆପୋଷ ବୁଝାମଣା ଚାଲିଥିବା ନେଇ ଆଲୋଚନା ହୋଇଛି। ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ଜଣାଇବାକୁ ଟ୍ରିବ୍ୟୁନାଲ ମଧ୍ୟ ରଖାଯାଇଛି। ତୃତୀୟ ଖବର, ଜିଏସ୍ଟି ସଂସ୍କାର ଦ୍ୱାରା ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବ ନାହିଁ, ବରଂ ଲାଭବାନ ହେବେ। ସେମାନେ ପୂର୍ବରୁ ଯେତିକି ରାଜସ୍ୱ ପାଉଥିଲେ, ତାଠାରୁ ଅଧିକ ସଂଗ୍ରହ କରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ଦାବି କରାଯାଇଛି। ଏସ୍ବିଆଇ ଇ କର୍ପ ରିପୋର୍ଟ କହୁଛି ଯେ ଜିଏସ୍ଟି ସଂସ୍କାର ଦ୍ୱାରା ଓଡ଼ିଶାକୁ 18,751 କୋଟି ଟଙ୍କାର ଲାଭ ମିଳିପାରିବ। ଚତୁର୍ଥ ଖବର, ଶ୍ରୀମନ୍ଦିର ପ୍ରଶାସନ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ ବିବାଦ ପିଛା ଛାଡ଼ୁନି। ଏହାରି ଭିତରେ ଦର୍ଶନର ଶୃଙ୍ଖଳା ଆଣିବା ପାଇଁ ସରକାରଙ୍କ ଏହି ବ୍ୟବସ୍ଥାକୁ ପରିଚାଳନା କମିଟି ମୋହର ମାରିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଲାଗୁ ହେଲେ ବହୁ ଭକ୍ତ ଦର୍ଶନରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ପଞ୍ଚମ ଖବର, ଦିନକୁ ଦିନ ତେଜିବାରେ ଲାଗିଛି ଏନ୍ଏସି ନିଆଁ। ଯୋଗ୍ୟତା ଥାଇ ମଧ୍ୟ ଏନ୍ଏସି ଘୋଷଣା କରାଯାଉନଥିବାରୁ ପ୍ରତିବାଦ ଜୋର ହେବାରେ ଲାଗିଛି। ଗଞ୍ଜାମ, ଶେରଗଡ଼ ସମେତ ଖଇରା ଓ କଣ୍ଟମାଳକୁ ଅଣଦେଖା କରାଯାଇଛି, ଯାହାକୁ ନେଇ ଶେରଗଡ଼ ଓ ଖଇରା ବନ୍ଦ ପାଳନ କରାଯାଉଛି। ଶୀଘ୍ର ଏନ୍ଏସି ଘୋଷଣା କରାନଗଲେ ଆଗକୁ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଦିଆଯାଇଛି ଚେତାବନୀ। ଷଷ୍ଠ ଖବର, ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ଆଜି ସକାଳେ ଚାରୋଟି ଗେଟ୍ ବନ୍ଦ କରିଦିଆଯାଇଛି। ଉପର ମୁଣ୍ଡକୁ ଜଳ ପ୍ରବାହ କମିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଫଳରେ ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏଥିଭିତରୁ ବାମ ପଟେ 13ଟି ଓ ଡାହାଣ ପଟେ ସାତଟି ଗେଟ୍ ଖୋଲା ଅଛି। ସପ୍ତମ ଖବର, ଭୁବନେଶ୍ୱର, ରାଜ୍ୟର ପରିବେଶ ଅନୁକୂଳ ଆଉ 600ଟି ଇଲେକ୍ଟ୍ରିକ୍ ବସ୍ ଏବେ ଚାଲିବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଏହା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25ଟି ଇଲେକ୍ଟ୍ରିକ୍ ବସ୍ ସମ୍ବଲପୁରରେ ଚଳାଚଳ କରିବ। ପରେ ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ା, କେନ୍ଦୁଝର, ବ୍ରହ୍ମପୁର, ଅନୁଗୁଳ ଜିଲ୍ଲାରେ ଏହି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଏହି ଆବଶ୍ୟକତାକୁ ପୂରଣ ପାଇଁ ରାଜ୍ୟ ସରକାର 200ଟି ଇଲେକ୍ଟ୍ରିକ୍ ବସ୍ କିଣିବାକୁ ଯାଉଛନ୍ତି। ଆଉ 400ଟି ଇଲେକ୍ଟ୍ରିକ୍ ବସ୍ କେନ୍ଦ୍ର ସରକାର ଯୋଗାଇ ଦେବେ। ଅଷ୍ଟମ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଅପରେସନ ସିନ୍ଦୁରର କିଛି ମାସ ପରେ ନରେନ୍ଦ୍ର ମୋଦି ସରକାର ଭାରତର ସବୁଠୁ ବଡ଼ ପ୍ରତିରକ୍ଷା ଉନ୍ନତିକରଣ ଯୋଜନା ଉନ୍ମୋଚନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ 15 ବର୍ଷିଆ ରୋଡମ୍ୟାପ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଭାରତର ସଶସ୍ତ୍ର ବାହିନୀ ପରିବର୍ତ୍ତନ କରାଯିବ। ଏହି ରୋଡମ୍ୟାପ୍ ଭାରତର ଅସ୍ତ୍ରଶସ୍ତ୍ର, ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧ ଜାହାଜ, ପରବର୍ତ୍ତୀ ପିଢ଼ିର ଯୁଦ୍ଧ ଟ୍ୟାଙ୍କ, ହାଇପରସୋନିକ୍ କ୍ଷେପଣାସ୍ତ୍ର, ଷ୍ଟେଲ୍ଥ ବମ୍ବର ଡ୍ରୋନ୍, ଏଆଇ ଚାଳିତ ଅସ୍ତ୍ରଶସ୍ତ୍ର ଓ ମହାକାଶ ଭିତ୍ତିକ ଯୁଦ୍ଧ ଜ୍ଞାନକୌଶଳ ସାମିଲ ମଧ୍ୟ ରହିଛି। ନବମ ଖବର, ଚିନ୍ତା ବଢ଼ାଇଲାଣି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଗୋଟିଏ ଲଘୁଚାପ ପ୍ରଭାବ ନ ଯାଉଣୁ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେଉଅଛି ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ 11ରୁ 16 ଯାଏଁ ପୁଣି ବର୍ଷା ଲାଗି ରହିବ ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ସେପଟେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦଶମ ଖବର, ନୂଆଦିଲ୍ଲୀ, ଭାରତରେ ସୁନା ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ସେପ୍ଟେମ୍ବର 6 ତାରିଖ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଓ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1.08 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।